ନବରଙ୍ଗପୁର ସ୍ଥାନୀୟ ସେଣ୍ଟ୍ରାଲ ରିଜର୍ଭ ପୋଲିସର 12 ବାଟାଲିୟନ ଠାରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଆମ ଦେଶ ସ୍ୱତନ୍ତ୍ରତାର ପୂର୍ବରୁ ଗଠିତ ହୋଇଥିଲା। ସ୍ୱତନ୍ତ୍ରତାକୁ ନେଇ ସିଆରପିଏଫ୍ ଠାରୁ ଅନ୍ୟ କିଏ ଆଉ ବୁଝିପାରିବ? ମୋଗଲଠାରୁ ଇଂରେଜମାନଙ୍କଠାରୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଦେଶ ଗୋଲାମୀ ଜୀବନ ଜିଇଁଥିଲା। ଦେଶର ବ୍ୟାଖ୍ୟା ଅଦ୍ଭୁତପୂର୍ବ ଅଟେ। ଭାଷା, ଭୌଗୋଳିକ ପରିସ୍ଥିତିରେ ଅନେକତାର ଏକତା କଥା ରହିଛି, ଯାହା ବିଶ୍ୱରେ ବିରଳ। ପରାଧୀନତାର ବିଭୀଷିକା ଅନେକ ରୂପ ରହିଥିଲେ ବି ରାଷ୍ଟ୍ରର ଐକ୍ୟବଦ୍ଧ ପାଇଁ ଅନେକ ମହାପୁରୁଷଙ୍କ ବଳିଦାନ ସ୍ୱରୂପ ଦେଶ ସ୍ୱାଧୀନତା ଲାଭ କରିଥିବା କହିଥିଲେ। 12 ବାଟାଲିୟନର କମାଣ୍ଡାଣ୍ଟ ଏନ୍କେକେ ପ୍ରସାଦ ରାଷ୍ଟ୍ରକୁ ରାଷ୍ଟ୍ର ସହିତ ଯୋଡ଼ିବାକୁ ଚାହୁଁଥିବା ମହାପୁରୁଷଙ୍କ ତ୍ୟାଗ ଅନନ୍ୟ। ଆମେ ସହୃଦୟର ସହିତ ଲଢୁଛୁ, ଲଢ଼ିବା। ରାଷ୍ଟ୍ର ଆମ ପାଇଁ ପ୍ରଥମ ଏବଂ ଯେକୌଣସି ପରିସ୍ଥିତି ବି ଆମକୁ ରାଷ୍ଟ୍ର ପାଇଁ ଛିଡ଼ା ହୋଇ ସେବା ଯୋଗାଇବା ବୋଲି ନିଜ ବାହିନୀର ସୈନ୍ୟମାନଙ୍କୁ ଆହ୍ୱାନ ଦେଇ କମାଣ୍ଡାଣ୍ଟ ଶ୍ରୀ ପ୍ରସାଦ ଜୋର ଦେଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ରାଜୀବ କୁମାର, ମଦନ କୁମାର, ପିକେ ସାହୁ, ପି ସନୱାଲ, ଭିଏ ପାଟିଲ, ପବିତ୍ର ଭତ୍ରା, 12 ବାଟାଲିୟନ ସୈନିକ ତଥା ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
राजपत्रित अधिकारी गण, अधीनस्थ अधिकारीगण एवं मेरे प्यारे बहादुर जवानों, जैसा कि आप सभी को विदित है कि आज रहा है, आपको यह बात कि 15 अगस्त 1947 को हमारा देश आज़ाद हुआ था और हमारी बल स्वतंत्रता से पहले गठित कर दी गई थी, जो कि हमारे लिए बड़ा ही गर्व का विषय है। सबसे पहले तो मैं इस पावन अवसर पर आप सभी को, आपके पूरे परिवार को अनंत बधाइयां और शुभकामनाएं देता हूं।
की बात करते हैं, धर्म की बात करते हैं, जो सबकी बात नहीं करते हैं, तो वो मतलब की बात नहीं बनती फिर। तो हमें चाहिए इस देश में जो आजादी मिली है तो उन लोगों की वजह से मिली है जो लोग वाकई इस राष्ट्र को राष्ट्र बनाना चाहते थे। भाई आप देखिए, एक छोटा सा एग्जाम्पल और देख लो, आपको पता होगा।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।